ମୋର ଯିବା 2-3 ଦିନ ଭିତରେ ହିଁ ମୋର ଗୋଟେ ବୟଫ୍ରେଣ୍ଡ ହେଇଗଲା। ଆଉ ହବନି ବି କ'ଣ ପାଇଁ? ରଙ୍ଗ ଗହମ ହେଲେ ବି ମୁଁ ଦେଖିବାକୁ ବହୁତ ସୁନ୍ଦର। 34 ଦୁଧ ଆଉ 34 ଗାଣ୍ଡି। ଆଗ ପଛ ପୁରିଲା ପୁରିଲା ଦେଖାଯାଏ, କିନ୍ତୁ ଦୁଧ ଟିକେ ବଡ଼ ଦେଖାଯାଏ। କଲେଜରେ ସେ ସିଲ୍କ ୟୁନିଫର୍ମରେ। ମୋ ବୟଫ୍ରେଣ୍ଡ ନାଁ ଦେଖି ଆଲୋକ, ଆଉ ସେ ଦେଖିବାକୁ ବି ସୁନ୍ଦର। ଆଉ ବାଣ୍ଡ ସାଇଜ୍ ହେଉ ହେଉ ଟେଙ୍ଗିଲା ବେଳକୁ 5 ଇଞ୍ଚ। ସେ ମୋହରି କ୍ଲାସ୍ରେ ଥିଲା, କିନ୍ତୁ ତାର ସାଇନ୍ସ ଥିଲା ଆଉ ମୋର ଆର୍ଟ୍ସ। ଆଉ ମୁଁ ବି ମେସ୍ରେ ରହୁଥିଲି, ଆଉ ସେ ମଧ୍ୟ ବି ତାର ଗୋଟେ ସାଙ୍ଗ ସହ ମେସ୍ରେ ରହୁଥିଲା। ଆମେ ବାହାରେ ରହୁଥିବା ଯୋଗୁରୁ ଆମର କିଆଁକୁଇରେ କିଛି ଅସୁବିଧା ହେଉନଥିଲା। ଆମେ ଦୁହେଁ ଜଣ ତା ମେସ୍କୁ ପଳାଉ। କେତେବେଳେ ମୋ କ୍ଲାସ୍ ଆଗକୁ ସରିଗଲେ ମୁଁ ଫୋନ୍ କରି ଆଲୋକକୁ ଜଣେଇଦେଉ, ଆଉ ଆମେ ତା ଗାଡ଼ିରେ ବସି ତା ରୁମ୍କୁ ପଳାଉ। ଆଉ ସେଇଟା ଆମର ରାଣ୍ଡିଖାନା ହେଇଯାଇଥିଲା। ପ୍ରଥମେ ପ୍ରଥମେ ମୋତେ ଆଲୋକର ବାଣ୍ଡ ବହୁତ ବଡ଼ ଦେଖାଯାଉଥିଲା, ଏମିତି ବଡ଼ କି ପ୍ରଥମ ଥର ଯେତେବେଳେ ସେ ତା ବାଣ୍ଡକୁ ମୋ ବିଆ ଭିତରେ ଧସେଇଥିଲା, ମୋ ବିଆରୁ ରକ୍ତ ବାହାରୁଥିଲା। କିନ୍ତୁ ବହୁତ ଥର କରିଲା ପରେ ମୋତେ ଆଲୋକର ବାଣ୍ଡ ବହୁତ ଛୋଟ ଲାଗୁଥିଲା। ତମେମାନେ ନିଶ୍ଚୟ ଏଇଟା ଭାବିଥିବ କି ଆମେ ଏତେ ଥର ଗିଆଗୁଇ ହଉ ଆଉ ଆଲୋକର ରୁମମେଟ୍ ରୁମ୍ରେ ନଥାଏ। କିନ୍ତୁ କହିବାକୁ ଗଲେ ଆଲୋକର ରୁମମେଟ୍ ଗୋଟେ ପଢ଼ାଲି ପୋକ, ତାର ବି ସାଇନ୍ସ, ଆଉ ସେ ଦିନ ରାତି ପାଠ ପଢ଼ୁଥାଏ, ଆଉ ସେ ପାଠ ବହୁତ ଭଲ ପଢ଼େ। ତା ନାଁ ରଞ୍ଜନ, ଆଉ ସେ କହିବାକୁ ଗଲେ ଗୋଟିଏ ଉଲା ପାଣ୍ଡା। ସେ ସବୁବେଳେ ସବୁ କ୍ଲାସ୍ କରୁଥାଏ, ସେଇଥିପାଇଁ ସେ ଫେରିଲା ବେଳକୁ 4ଟା ହେଇଯାଏ। ଆଉ ଏଇଥିରେ ଆମକୁ କିଛି ଅସୁବିଧା ନଥିଲା। ଆଉ କେତେଥର ସେ ମୋତେ ତାଙ୍କ ରୁମ୍ରେ ଦେଖେ, ହେଲେ ସେ କିଛି ବି କୁହେ ନାହିଁ। ଦିନେ ଆମେ ନିଜର ଦେହ ସୁଖ ମେଣ୍ଟେଇବା ପାଇଁ ଆଲୋକ ରୁମ୍କୁ ଯାଇଥିଲୁ। ସେଇଦିନ ମୋ ପିରିୟଡ଼୍ସ ସରିଥାଏ, ଆଉ ତା ଆଗରୁ ମୁଁ 10-15 ଦିନ ପାଇଁ ଗାଁକୁ ପଳେଇଥାଏ। ଆଉ ଗାଁରୁ ଆସୁ ଆସୁ ମୋତେ ପିରିୟଡ଼୍ସ ହେଇଯାଇଥିଲା, ଆଉ ବହୁତ ଦିନ ହେଲା ମୋ ବିଆରେ ଗଲୁ ମରୁନଥିଲା, ତେଣୁ ମୋ ଦେହ ଉତ୍ତେଜନାରେ ଭରି ଯାଇଥାଏ। ଆଉ ଏଇଠି ଆଲୋକ ବି ମୋର ନ କହିଥିବାରୁ ବି ସବୁଦିନ ତାର ଟେଙ୍ଗେଇବା ଠିଆ ବାଣ୍ଡ ଫଟୋ ପଠଉଥାଏ। ସେଦିନ ମୁଁ ଭଲସେ ରେଡ଼ି ହେଇକି ଯାଇଥିଲି। ମ୍ୟାଚିଂ ଲେସ୍ରେ ରେଡ୍ ବ୍ରା ଆଉ ପ୍ୟାଣ୍ଟି ପିନ୍ଧିଥିଲି, ଆଉ ତା ଉପରେ କଲେଜ ଡ୍ରେସ୍ ପିନ୍ଧିକି ଯାଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି ମୋ ଏ ଚ୍ୟାନେଲଟା ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ତ ଏଥିରେ ମୋ ପୁଅ ଝିଅ ଭଏସ୍ରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେବି, ଖାଲି ଗିଆ ଗି ଭିଡ଼ିଓ।
କିନ୍ତୁ କଲେଜ ଯାଉଛି କିଏ? ବାହାରକୁ ଯାଉ ଯାଉ ଆଲୋକକୁ ଫୋନ୍ କରି ଡାକିଦେଲି। ସେ ଟୋକା ବି ସେଇଠୁ କୋଉଠୁ ବୋଧେ ଥିଲା, ଆଉ ସାଙ୍ଗେ ସାଙ୍ଗେ ଆସିଗଲା। ଆଉ ଆମେ ତା ଗାଡ଼ିରେ ବସି ତା ରୁମ୍କୁ ଗଲୁ। ଆଉ ରୁମ୍ ପହଞ୍ଚୁ ପହଞ୍ଚୁ ଆଲୋକ ମୋତେ ପଛରୁ ଆସି କୁଣ୍ଢେଇ ଧରିଲା। ଅଣ୍ଟା ଚାରିପଟରେ ତା ହାତକୁ ସାପ ପରି ଗୁଡ଼େଇ ଦେଇ ମୋତେ ଚୁମା ଦେଇ ଚାଲିଲା, ଆଉ ମୁଁ ଗରମ ହେଇଯାଇଥାଏ, ଖାଲି ସଉଁ ସଉଁ ନିଶ୍ୱାସ ପ୍ରଶ୍ୱାସ ନେଉଥାଏ, ଆଉ ମୋ ଦୁଧ ଖାଲି ଉପର ତଳକୁ ହଉଥାଏ। ଆଲୋକ ମୋତେ କିସ୍ କରି କରି ମୋ ଓଢ଼ଣୀକୁ ଖୋଲି ତଳେ ପକେଇଦେଲା, ଆଉ ମୋ ଗାଉନକୁ ଟେକି ଦେଇ ତନୁ ପାତଳି ଗୋରି ପେଟକୁ ଆଉଁସିବାକୁ ଲାଗିଗଲା। ନାଭିରେ ହାତ ଘଷିବା କ୍ଷଣି ମୋ ବିଆ ଗଲୁ ଅସମ୍ଭାଳ ହୋଇଯାଇଥିଲା। ମୁଁ, ଶୁଣ ଧନ, ଆଉ ଅପେକ୍ଷା କରାଅନି, ମୋ ଗଲୁ ମାରି ମୋତେ ଶାନ୍ତି ଦିଅ। ଆଲୋକ, ହଁ ଲୋ ମୋ ଗେହ୍ଲି ରାଣୀ, ଆଜି ସବୁ ହିସାବ ତୋଠୁ ନେବି। କେତେ ଦିନ ହେଲା ତୁ ମୋ ହାତକୁ ଆସିନଥିଲୁ, ଆଜି ହାବୁଡ଼ାରେ ପଡ଼ିଛୁ। ଏତିକି କହି ସିଏ ପଟିଆଲା ପ୍ୟାଣ୍ଟରେ ଡୋରି ଖୋଲିଦେଲା, ଆଉ ମୁଁ ଖାଲି ଉପରେ ଗାଉନ୍ ପିନ୍ଧିଥାଏ। ରେଡ୍ ଚଢ଼ି ଉପରେ ଉପରେ ଆଲୋକ ମୋ ବିଆକୁ ଖାଇ ଖାଇ ମୋ ବିଆ ଭିତରେ ତା ବାଣ୍ଡ ପୂରେଇବାକୁ ରେଡି ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି ମୋ ଏ ଚ୍ୟାନେଲଟା ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ତ ଏଥିରେ ମୋ ପୁଅ ଝିଅ ଭଏସ୍ରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେବି, ଖାଲି ଗିଆ ଗି ଭିଡ଼ିଓ।
କିନ୍ତୁ ଦେଖିବା ବେଳକୁ ସେ ମା ଘିଆ କଣ୍ଡମ ଆଣି ନଥିଲା। ସେ କହିଲା କିଛି ହବନି ଖାଲି କରିଲେ, କିନ୍ତୁ ମୁଁ ଜିଦ୍ଦି କରିଲି ଆଉ କହିଲି, ନା ଏବେ ଯା ନେଇକି ଆସ, ନହେଲେ ମୁଁ ପଳେଇବି। ମୋ କଥା ଶୁଣି ସେ କିଛି ଉପାୟ ନ ପାଇବା ପରେ ସେ ସାର୍ଟ ପ୍ୟାଣ୍ଟ ପିନ୍ଧି ପୁଣି ଗାଡ଼ିରେ ଯାଇ କଣ୍ଡମ ଆଣିବାକୁ ଗଲା।
ଆଉ ମୋ ମୁଡ଼ର ପୁରା ସତ୍ୟାନାଶ ହେଇଗଲା। ମୁଁ ସେଇଠି ଖାଲି ଗାଉନ୍ ପିନ୍ଧିକି ବସିଥିଲି। ସେତେବେଳକୁ 12ଟା ବାଜି ସାରିଥିଲା। ମୁଁ ନିଜ ମୁଡ଼କୁ ଭଲ କରିବା ପାଇଁ ଗୋଟେ ବ୍ଲୁ ଫିଲ୍ମ ଦେଖୁଥିଲି, ଯେଉଁଥିରେ ଟୋକି ଟୋକା ବାଣ୍ଡକୁ ଖାଲି ଚୁଷି ଚାଲୁଥାଏ ଆଉ ତା ପେଳ ଆଉ ଗାଣ୍ଡିକୁ ଚାଟୁଥାଏ। ଆଉ ତାକୁ ଦେଖିଲା ପରେ ମୋ ଦେହ ପୁଣି ଉତ୍ତାପ ହେବାକୁ ଲାଗିଗଲା। ପ୍ରାୟ ତାର 10 ମିନିଟ୍ ପରେ କଲିଂ ବେଲ୍ ବାଜିଲା। ଆଉ କଲିଂ ବେଲ୍ ଶୁଣି ମୁଁ ଖୁସି ହେଇଗଲି। ଆଉ ଆଲୋକକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ମୋ ଗାଉନ୍ ଖୋଲିଦେଲି ଆଉ ଖାଲି ପ୍ୟାଣ୍ଟି ଆଉ ବ୍ରାରେ ଯାଇ କବାଟ ଖୋଲିଲି। କିନ୍ତୁ କବାଟ ସାମ୍ନାରେ ଆଲୋକ ଜାଗାରେ ରଞ୍ଜନ ଠିଆ ହେଇଥିଲା। ଆଉ ମୁଁ ରଞ୍ଜନକୁ ଦେଖି ପୁରା ଦୌଡ଼ିକି ମୋ ବେଡ଼ରୁମ୍କୁ ପଳେଇଲି। ମୋ ବେଡ଼ରୁମ୍ ଯାଇ ବେଡ଼ସିଟ୍ ଘୋଡ଼ି ପଡ଼ିଲି ଆଉ ସିଏ ମଧ୍ୟ ଚମକିକି ପଛକୁ ମୁଡ଼ିଗଲା। ଆଉ ମୁଁ ଲାଜରେ ପୁରା ଲାଲ ପଡ଼ିଯାଇଥାଏ। ଆଉ ତୁରନ୍ତ ଆଲୋକକୁ ଫୋନ୍ କରିଲି। ସିଏ ବାଟରେ ଥିଲା। ସେ ଆସିବା ପର୍ଯ୍ୟନ୍ତ ମୁଁ ସେମିତି ହିଁ ଘୋଡ଼େଇକି ବସିଲି। ଆଉ ରଞ୍ଜନ ସେମିତି ହିଁ ଘର ଦୁଆର ମୁହଁରେ ସେପଟକୁ ମୁହଁ କରି ବସିଥାଏ। କବାଟ ଖୋଲା ଥିବାରୁ ମୁଁ ରଞ୍ଜନକୁ ଘର ଭିତରକୁ ଆସିବା ପାଇଁ କହିଲି। ସେ ମନା କରୁଥିଲା, କିନ୍ତୁ ମୁଁ କହିଲି କି କବାଟ ଖୋଲା ଅଛି ଆଉ କିଏ ଯଦି ଆସିବ ଦେଖିବ ତ ଖରାପ ଲାଗିବ। ମୋ କଥା ଶୁଣି ସେ ଭିତରକୁ ଆସି କବାଟକୁ ଆଉଜେଇ ଦେଇ ସେଇଠି ବସିଲା। ସେଇଠି ବସିକି ଲକ୍ଷ୍ୟ କରୁଥିଲି କି ରଞ୍ଜନ ମୋତେ କଣେଇକି ଅନଉଥିଲା। ଆଉ ମୁଁ ଦେଖିବା ଭିତରେ ସେ ସେପଟକୁ ମୁହଁ କରିକି ଏପଟେ ସେପଟେ ଦେଖୁଥିଲା। ମୁଁ କିଛି ନ କହି ସେମିତି ହିଁ ତାକୁ ଲକ୍ଷ୍ୟ କରୁଥାଏ। କିଛି ସମୟ ପରେ ଆଉ ତାର କିଛି ସମୟ ପରେ ଆଲୋକ ଆସିକି ପହଞ୍ଚିଲା। ଆଉ ମୁଁ ତାକୁ ରାଗି ଆଖିରେ ଚାହିଁକି ପଚାରୁଥିଲି କି ଇଏ ଏଠି କ'ଣ କରୁଛି? ତାପରେ ସେ ରଞ୍ଜନକୁ ବାହାରକୁ ନେଇଗଲା ଆଉ କିଛି ସମୟ ତା ସାଙ୍ଗରେ କଥା ହେଲା। ଏମିତି କଥା ହେଲା ପରେ ଆଲୋକ ଭିତରକୁ ଆସିଲା, ତା ପଛରେ ରଞ୍ଜନ ବି ଆସିଲା। ଆଉ ରଞ୍ଜନ ସିଧା ବାଥରୁମକୁ ଗଲା ଆଉ କଲେଜ ଡ୍ରେସ୍ ବଦଳି ଅନ୍ୟ ଡ୍ରେସ୍ ପିନ୍ଧି ବାହାରକୁ ଆସିଲା। ସେତେବେଳେ ମୋ ନଜର ତା ଜଙ୍ଘ ଉପରେ ପଡ଼ିଲା। ଏ ମା ଲୋ, ତା ବାଣ୍ଡ ତା ପ୍ୟାଣ୍ଟ ଭିତରେ ପୁରା ଟେଣ୍ଟ ଭଳିଆ ଦେଖାଯାଉଥାଏ। ସେ ବୋଧେ ଚଡ଼ି ପ୍ୟାଣ୍ଟ ପିନ୍ଧି ନଥାଏ, କାରଣ ତା ବାଣ୍ଡ ମୁଣ୍ଡି ପୁରା ଟ୍ରାକ୍ ପ୍ୟାଣ୍ଟ ଉପରୁ ଦେଖାଯାଉଥିଲା। ଆଉ ସେ ସିଧା ବାହାରକୁ ପଳେଇଗଲା। ମୁଁ ସେମିତି ହିଁ ଭକୁଆ ପରି ବସିଥାଏ। ସେ ଗଲା ପରେ ଆଲୋକ ରୁମ୍ ଭିତରକୁ ଆସିଲା ଆଉ ମୁଁ ତାକୁ ପଚାରିଲି କ'ଣ ହେଲା। ସେ କହିଲା, ତୁ କିଛି ଟେନସନ୍ ନେନି, ରଞ୍ଜନଟା ଜଡ଼ାଟା, ସେ କିଛି କହିବନି। ତାପରେ ଆମେ ଆମ ଗିହାଗିହି ଲୀଳାରେ ମାତିଗଲୁ। କିନ୍ତୁ ମୋ ମନରେ ତ ରଞ୍ଜନର ମୁଷଳ ବାଣ୍ଡ ଝଲସି ଉଠୁଥିଲା। ଆଉ ସେଇ ଦିନଠୁ ତ ମୋ ବିଆ ଯେମିତି ରଞ୍ଜନ ବାଣ୍ଡ ପାଇଁ ଡହଳ ବିକଳ ହେଉଥାଏ। କିଛି ଦିନ ବିତିଗଲା। ମୁଁ କୌଣସି ବାହାନାରେ ବି ଆଲୋକ ମେସ୍କୁ ଯାଉଥାଏ, କିନ୍ତୁ ରଞ୍ଜନ ସେଠି ଥିଲାନି। ଆଉ ଦିନେ ଆଲୋକର ଏମର୍ଜେନ୍ସିରେ ଗାଁକୁ ଯିବାର ଥିଲା। ସେ ଶନିବାର ଦିନ ଯିବ ବୋଲିକି ଆଉ ରବିବାର ଦିନ ଆସିବ ବୋଲିକି ମୋତେ କହିଲା। କିନ୍ତୁ ରବିବାର ଦିନ ଆସୁ ଆସୁ ତାକୁ ସୋମବାର ଦିନ ହେଇଯିବ। ଆଉ ମୁଁ ପଚାରିଲି, କ'ଣ ରଞ୍ଜନ ଯିବନି? ସେ ମନା କରିଲା। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି ମୋ ଏ ଚ୍ୟାନେଲଟା ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ତ ଏଥିରେ ମୋ ପୁଅ ଝିଅ ଭଏସ୍ରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେବି, ଖାଲି ଗିଆ ଗିହି ଭିଡ଼ିଓ।
ମୋତେ ମୋ ମୌକା ମିଳିଗଲା। ରବିବାର ଦିନ ସନ୍ଧ୍ୟା 6ଟା ବେଳକୁ ମୁଁ ରଞ୍ଜନ ମେସ୍ ପହଞ୍ଚିଗଲି। ଆଉ ରୁମ୍ ଭିତରେ ଲକ୍ ଥିଲା, ତାମାନେ ମୁଁ ପୁରା ସିଓର ହେଇଯାଇଥିଲି କି ରଞ୍ଜନ ଭିତରେ ଅଛି। ଆଉ ମୁଁ ଯାଇ କଲିଂ ବେଲ୍ ନ ବଜେଇ କବାଟ ଧୀରେ ଧୀରେ ବାଡ଼େଇଲି। ରଞ୍ଜନ ଆସିକି ଗେଟ୍ ଖୋଲିଲା ଆଉ ସେ ମୋତେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ କହିଲା, ରଞ୍ଜନ ନାହିଁ। ସେ କହିଲା, ଆଲୋକ ନାହିଁ, ସେ ତ ଗାଁକୁ ଯାଇଛି। ରଞ୍ଜନ ମୁହଁରୁ ମୁଁ ପ୍ରଥମ ଥର କିଛି ଶୁଣିଲି। ମୁଁ କହିଲି, ହଁ, ମୁଁ ଜାଣିଛି। ସେ ଏବେ ମୋତେ କଲ୍ କରିକି କହିଲେ କି ସେ ଆସୁଛନ୍ତି ଆଉ ମୋତେ କହିଲେ ଏଇଠି ଅପେକ୍ଷା କରିବା ପାଇଁ। ଏତିକି ଶୁଣି ରଞ୍ଜନ କିଛି କହିଲା ନାହିଁ ଆଉ ମୁଣ୍ଡ ହଲେଇ ମୋତେ ଘରକୁ ଡାକିଲା। ମୁଁ ଖୁସି ହେଇ ଘର ଭିତରକୁ ଗଲି। ମୁଁ ଆଲୋକ ବେଡ଼୍ରେ ବସିଥାଏ ଆଉ ରଞ୍ଜନ ତା ବେଡ଼୍ରେ ବସିଥାଏ। ମୁଁ ବାଥରୁମ୍ ଯିବି କହିଲି ଆଉ ଭିତରକୁ ଚାଲିଗଲି। ବାଥରୁମ୍ ଭିତରକୁ ଯାଇ ମୁଁ ମୋ ଡ୍ରେସ୍ ଖୋଲି ଖାଲି ବ୍ରା ଆଉ ଚଡ଼ିରେ ଆସି ମୋର ସେ ଅନ୍ୟ ଡ୍ରେସ୍କୁ ପିନ୍ଧିଦେଲି। ତାପରେ ମୁଁ ସେମିତି ହିଁ ବାହାରକୁ ଆସି ମୋତେ ଦେଖି ରଞ୍ଜନର ପୁରା ହୋଶ ଉଡ଼ିଗଲା, ମୁହଁ ରଙ୍ଗ ବଦଳିଗଲା ଆଉ ତାର ପୁରା ଝାଳ ବାହାରିବାକୁ ଲାଗିଗଲା।
ବାହାରକୁ ଆସି ମୁଁ କହିଲି, ଆରେ ମୋ ଡ୍ରେସ୍ ତଳେ ପଡ଼ି ଓଦା ହେଇଗଲା, ଏବେ ମୁଁ କ'ଣ ପିନ୍ଧିବି? ସେ ଆଉ କିଛି କହୁନଥିଲା, ଖାଲି ଆଖି ଫାଡ଼ି ଫାଡ଼ି ମୋତେ ଦେଖୁଥିଲା। ସେ ମୋତେ ଗୋଡ଼ରୁ ମୋ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଅନଉଥିଲା, ଆଉ ମୁଁ ବି ଜାଣି ଜାଣି ତା ଆଗରେ ନହିଁ ପଡ଼ି ମୋ ତଳେ ପଡ଼ିଥିବା ଡ୍ରେସ୍କୁ ଉଠଉଥିଲି ଆଉ ରଞ୍ଜନ ପାଖରେ ଯାଇ ବସିଗଲି। ହାଫ୍ ପ୍ୟାଣ୍ଟ ଉପରୁ ସେ ଟିଙ୍ଗେଇଥିବା ବାଣ୍ଡ ଦେଖିଲା ପରେ ମୋର ଆଉ ରହିଲା ନାହିଁ। ମୁଁ, ଆରେ ରଞ୍ଜନ, ତମେ ଏମିତି ଘବରେଇ ଯାଇଛ କ'ଣ ପାଇଁ? ତମେ କ'ଣ ମୋତେ ଏମିତି ଆଗରୁ ଦେଖିନ କି? ରଞ୍ଜନ, ତମେ ଏଇ ଗାମୁଛା ଘୋଡ଼େଇ ହେଇଯାଅ, ଆଲୋକ ଆସିଲେ ଖରାପ ଭାବିବ। ମୁଁ, ଆରେ ତା କଥା ଛାଡ଼, ତମେ ତମ କଥା କୁହ। ଆରେ ତମର କ'ଣ କେହି ଗର୍ଲଫ୍ରେଣ୍ଡ ନାହାନ୍ତି? ରଞ୍ଜନ, ନା, ମୋର କେହି ନାହାନ୍ତି। ମୁଁ, ଆଚ୍ଛା ତମେ କେବେ ସେକ୍ସ କରିଛ? ଏତିକି କହି ମୁଁ ତା ଜଙ୍ଘ ଉପରେ ହାତ ବୁଲେଇଲି। ରଞ୍ଜନ ଦେହ ପୁରା ଶୀତେଇ ଉଠିଲା, ଆଉ ସେ ତା ଗୋଟେ ଗୋଡ଼ ଉପରେ ଆଉ ଗୋଟେ ଗୋଡ଼କୁ ରଖି ତା ବାଣ୍ଡକୁ ଲୁଚେଇବାକୁ ଚେଷ୍ଟା କରିଲା। ମୁଁ, କ'ଣ ଲୁଚଉଛ ଦେଖି? ଏତିକି କହି ମୁଁ ତା ଗୋଡ଼ ଦୁଇଟାକୁ ଖୋଲିଦେଲି। ତା ଠିଆ ବାଣ୍ଡ କ୍ଲିୟରଲି ଦେଖାଗଲା। ଆଉ ମୁଁ ହସି ଦେଇ ପଚାରିଲି, ଏଇଟା ଲୁଚଉଥିଲ? ତାପରେ ମୁଁ ରଞ୍ଜନ ପ୍ୟାଣ୍ଟକୁ ତା ଗାଣ୍ଡି ତଳକୁ ଖସେଇ ଦେଲି। ତା ମୁସଳ ବାଣ୍ଡ ଯେମିତି ପ୍ୟାଣ୍ଟକୁ ବାହାରକୁ ବାହାରିବା ପାଇଁ ଅଥଳ ବିଥଳ ହେଉଥିଲା। ଆଉ ମୋ ପ୍ୟାଣ୍ଟ ଅଳ୍ପ ଖୋଲିଛି କି ନାହିଁ, ତା ବାଣ୍ଡ ପୁରା ବାହାରକୁ ବାହାରି ଆସିଲା। ରଞ୍ଜନ ପୁରା ଲାଜରେ ମୁହଁ ପୋତିକି ବସୁଥାଏ, କିନ୍ତୁ ବିରୋଧ ବି କରୁନଥାଏ। ଏଥିରେ ତାର ସମ୍ମତି ବୋଲିକି ମୁଁ ଜାଣି ସାରିଥିଲି। ମୁଁ ଧୀରେ ଧୀରେ ତା ପ୍ୟାଣ୍ଟକୁ ଖୋଲିଦେଲି ଆଉ ସେ ଭିତରେ କିଛି ପିନ୍ଧି ନଥିଲା। ତା ଗୋରା ଦେହ ଉପରେ ତା ଦୁଇଟା ଜଙ୍ଘ ମଝିରେ ତା କଳା ବାଣ୍ଡ ପୁରା ଚମକୁଥାଏ। ରଞ୍ଜନ ବୋଧେ କେବେ ବି ଗେହି ନଥିଲା, ସେଥିପାଇଁ ତା ବାଣ୍ଡ ପୁରା ଘୋଡ଼େଇ ହେଇଥିଲା। ମୁଁ ମୋ ବିଆ ଗଲୁକୁ ବହୁତ କଷ୍ଟରେ ସମ୍ଭାଳିକି ଥାଏ। ତାପରେ ମୁଁ ରଞ୍ଜନକୁ ମୋ ବ୍ରା ଆଉ ପ୍ୟାଣ୍ଟି ଖୋଲିବାକୁ କହିଲି। ସେ ଆଖି ବୁଜିକି ଖୋଲୁଥିଲା, କିନ୍ତୁ ମୁଁ ତାକୁ ଆଖି ଖୋଲିକି ଖୋଲିବା ପାଇଁ କହିଲି। ସେ ମୋ ଦୁଧକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା। ମୁଁ, କ'ଣ ଦେଖୁଛ? ରଞ୍ଜନ, ତମର ଏଇ ଦୁଇଟା ଏତେ ବଡ଼ ହେଇଛି ଆଉ ପୁରା ଗୋରା। ତାପରେ ମୁଁ କହିଲି, ଏଇଟା ସେଇଟା କ'ଣ ଦୁଧ ବୋଲି କୁହନ୍ତି, ଆଉ ତା ଉପରେ ଏଇଟାକୁ ଦୁଧ ବୁଣ୍ଡି। ଏତିକି କହି ତା ମୁହଁକୁ ମୁଁ ମୋ ଦୁଧ ବୁଣ୍ଡି ଉପରେ ରଖିଦେଲି। ନେ, ଏବେ ଆକୁ ଚୋସ୍, ମୋ ବେଧ ପିଲା। ଆଉ ସେ ଛୋଟ ଛୁଆ ଭଳିଆ ମୋ ଦୁଧକୁ ଚୁଷୁଥିଲା। ମୁଁ କହିଲି, ଆରେ ଏଥିରେ କ୍ଷୀର ବାହାରିବନି, ଟିକେ
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି ମୋ ଏ ଚ୍ୟାନେଲଟା ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ତ ଏଥିରେ ମୋ ପୁଅ ଝିଅ ଭଏସ୍ରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେବି, ଖାଲି ଗିଆ ଗି ଭିଡ଼ିଓ।
ଜୋର ଜୋର ସେ ଚୁଷି ଦେ, ବୁଣ୍ଡିକୁ ପାଟିରେ କାମୁଡ଼ି ଦେ। ମୋ କହିବା ପରେ ସେ ଭଲ ପିଲା ପରି ମୋ ଦୁଇଟା ଦୁଧକୁ ଚୁଷୁଥିଲା। ଏପଟେ ସେପଟେ ପାଟିରେ ପୂରେଇ ମୁଁ ଆଃ ଓହ ହଉଥାଏ। ତା ଶକ୍ତ ବାଣ୍ଡ ମୋ ଗୋଡ଼ରେ ବାଜୁଥାଏ। ମୁଁ ଆଉ ନିଜକୁ ନ ସମ୍ଭାଳି ପାରି ମୋ ନିଜ ଚଟି ଖୋଲିଦେଲି ଆଉ ତା ଆଗକୁ ଗୋଡ଼ ଫାଡ଼ିକି ଶୋଇପଡ଼ିଲି। ଆଉ କହିଲି, ଆଉ ଡେରି ନ କରି ତୋ ଜିଭରେ ଏଇଥିରେ କମାଲ ଦେଖା। ସେ ମୋ କଥା କିଛି ନ ବୁଝିପାରି ବସିଲା, ଆଉ ମୁଁ ରାଗିକି ତା ମୁହଁକୁ ନେଇ ପୂର୍ବ ପରି ମୋ ବିଆ ଭିତରେ ପଶେଇଦେଲି। କିନ୍ତୁ ସେ ମୁହଁକୁ କାଢ଼ିଦେଲା ଆଉ ମନା କରିଲା। ତାପରେ ମୁଁ ତା ବାଣ୍ଡକୁ ଜାବୁଡ଼ି ଧରି କହିଲି, ତୋର ଯଦି ଗଲୁ ମାରିବାର ଅଛି ତାହେଲେ ଆଗେ ମୋ ବିଆ ଶାନ୍ତି କର। ତାପରେ ସେ ମୋ ବିଆ ଚୁଷିବା ଆରମ୍ଭ କରିଲା। ଆଉ ତାପରେ ସେ ଯେମିତି ବିଆ ବାସ୍ନା ପାଇଛି, ସେ ପୁରା ପାଗଳ ହେଇଗଲା। ତାପରେ ମୁଁ ତାକୁ ବିଆ ମଞ୍ଜି ଦେଖେଇ ସେଇଠି ଚୁଷିବାକୁ କହିଲି। ସେଇଠି ସେ ତା ଜିଭକୁ ତଳେ ଉପରେ ଆଗ ପଛ କରି ଚାଟି ଚାଲିଲା, ଆଉ ମୁଁ ବି ତା ତାଳିଲା ବାଣ୍ଡକୁ ଚୁଷିବାକୁ ଚାହୁଁଥିଲି। ତେଣୁ ତାକୁ ନିଜ ବାଣ୍ଡ ଯାଇକି ଧୋଇବାକୁ କହିଲି। ସେ ଧୋଇ ଆସିଲା ପରେ ଆମେ ଦୁଇ ଜଣ 69 ପୋଜିସନରେ ଶୋଇପଡ଼ିଲୁ। ରଞ୍ଜନ ତଳେ ଆଉ ମୁଁ ତା ଉପରେ। ସେ ମୋ ବିଆକୁ ଚାଟିବାକୁ ଲାଗୁଥାଏ, ଆଉ ମୁଁ ତା ବାଣ୍ଡକୁ ମୋ ପାଟିରେ ପୂରେଇବା ମାତ୍ରେ ତା ବାଣ୍ଡ ଯେମିତି ମୋ ପାଟିରେ ଆହୁରି ବଡ଼ ହେଇଯିବାକୁ ଲାଗୁଥାଏ। ଆଉ ପ୍ରଥମ ଥର ରଞ୍ଜନର ବାଣ୍ଡ କେହି ଝିଅ ପାଟିରେ ପୁରୁଥିଲା, ସେଥିପାଇଁ ସେ ଝିଅ ପରି ପୁରା ଚିତ୍କାର କରୁଥିଲା।
ମୋତେ ତାକୁ ଦେଖି ବହୁତ ମଜା ଲାଗୁଥାଏ ଆଉ ମୁଁ ମୋ ଗାଣ୍ଡି ଉଠେଇ ପକେଇ ବିଆ ଚଟାରେ ମଜା ନେଉଥାଏ। ଆଉ ଏମିତି ହିଁ ହଠାତ୍ ମୋତେ ସେ ବ୍ଲୁ ପିକ୍ଚର କଥା ମନେ ପଡ଼ିଗଲା। ଆଉ ଡେରି ନ କରି ମୁଁ ତା ଗାଣ୍ଡି ଆଡ଼କୁ ଝୁକି ପଡ଼ିଲି ଆଉ ରଞ୍ଜନ ଗାଣ୍ଡିକୁ ମେଲେଇ ଦେଇ ତା ଗାଣ୍ଡିକୁ ଚାଟିବାକୁ ଲାଗିଗଲି। ସେ ଅତ୍ୟଧିକ ଉତ୍ତେଜନାରେ ଚିତ୍କାର କରୁଥିଲା, କିନ୍ତୁ ମୁଁ ମୋ ବିଆ ତା ପାଟି ଉପରେ ରଖିଦେଲି। ପ୍ରଥମ ଥର ହେଉଥିବାରୁ ରଞ୍ଜନର ଗାଣ୍ଡି ଚାଟି ଚାଟି ତା ପାଣି ବାହାରିଗଲା। ତାର ସବୁ ବୀର୍ଯ୍ୟ ମୋ ଦୁଧ ଉପରେ ପଡ଼ିଲା ଆଉ ମୁଁ ଗୋଟିଏ ରାଣ୍ଡି ପରି ତାର ସବୁ ବୀର୍ଯ୍ୟ ଚାଟିକି ସଫା କରିଦେଲି। ଆଉ ସିଏ ମୋତେ ବଳ ବଳ କରି ଚାହିଁଲା ଆଉ କହିଲା, ତମକୁ ଅସନା ଲାଗିଲାନି? ମୁଁ କହିଲି, ଗିଆଁ ଗୁଇଁ ହେଇଥିଲେ ଅସନା କ'ଣ? ତାପରେ ମୁଁ କହିଲି, ରଞ୍ଜନରେ ସିନା ବାହାରିଗଲା, କିନ୍ତୁ ମୋ ଗଲୁ କେଇଠି ମରିଛି? ତାପରେ ମୁଁ ରଞ୍ଜନକୁ ଶୋଇଦେଲି ଆଉ ତା ବାଣ୍ଡ ଚୁଷିବାକୁ ଲାଗିଗଲି। କିଛି ସମୟ ପରେ ତା ବାଣ୍ଡ ପୁଣି ଟେଙ୍ଗେଇବାକୁ ଠିଆ ହେଇଗଲା। ଏଥର ବିଳମ୍ବ ନ କରି ମୁଁ ସିଧା ଯାଇ ତା ବାଣ୍ଡ ଉପରେ ବସି ପଡ଼ିଲି। ହେଲେ ରଞ୍ଜନର ଏଇଟା 8 ଇଞ୍ଚ ଲମ୍ବା ମୂଷଳ ବାଣ୍ଡ ଉପରେ ମୋର ଫାର୍ଷ୍ଟ ଟାଇମ୍। ତା ବାଣ୍ଡ ମୁଣ୍ଡି ପୁରା ଟାଇଟ୍ ହୋଇଥାଏ, ମୋ ବିଆ ଭିତରେ ଟିକେ ବି ପଶୁ ନଥାଏ। ଏଇଟା ତାକୁ କଷ୍ଟ ହେଉଥାଏ ଆଉ ମୋତେ ପୁରା ଲାଗୁଥିଲା ଯେମିତି ମୋ ପୁଅ ଆଉ ରଞ୍ଜନ ଝିଅ। ରଞ୍ଜନ ମୋଠୁ ପ୍ରଥମ ଥର ଗିଆଁ ଖାଉଛି, ତାକୁ ଏମିତି ହେଉଥିବା ଦେଖିବାକୁ ମୋତେ ରାଗ ଲାଗିଲା। ମୁଁ କହିଲି, ଏ ରାଣ୍ଡୁଆ ମାଇଚିଆ, ଏମିତି ଯଦି ହବୁ ତାହେଲେ ମୋ ବିଆ ଗେଇଁବା ବଦଳରେ ମୁଁ ତୋ ଗାଣ୍ଡି ମାରିଦେବି। ଆଉ ମୋର ସବୁ ଜୋର ଲଗେଇ ମୁଁ ଦୁମକିନା ତା ବାଣ୍ଡ ଉପରେ ବସି ପଡ଼ିଲି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି ମୋ ଏ ଚ୍ୟାନେଲଟା ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ତ ଏଥିରେ ମୋ ପୁଅ ଝିଅ ଭଏସ୍ରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେବି, ଖାଲି ଗିଆ ଗି ଭିଡ଼ିଓ।
ବାଣ୍ଡ ପୁରା ଫାଡ଼ି ମୋ ବିଆ ଭିତରକୁ ଯାଇଥିଲା। ବହୁତ କଷ୍ଟ ହେଉଥାଏ, କିନ୍ତୁ ତାଠୁ ବି ବେଶୀ ମଜା ଲାଗୁଥାଏ। ମୁଁ ଧୀରେ ଧୀରେ ଉଠ ବସ ହେଲି ତା ବାଣ୍ଡ ଉପରେ ଆଉ ସମୟକ୍ରମେ ସ୍ପିଡ୍ ବଢ଼ିଗଲା। ବିଆ ଏତେ ମେଲା ହେଇଗଲା କି ବାଣ୍ଡ ପୁରା ପେଟ ଯାଏଁ ପଶୁଥାଏ ଆଉ ମୋ ତଳି ପେଟ ଯାଏଁ ବାଣ୍ଡ ପୁରା ବାଜୁଥାଏ। ରଞ୍ଜନ ପ୍ରଥମ ଥର ଗିଆଁ ଖାଇଥିବାରୁ ପୁରା ନିଶା ପରି ହେଉଥାଏ ଆଉ ମୋ ଗାଣ୍ଡିକୁ ଧରି ମୋତେ ଉଠେଇବା ବସେଇବାକୁ ସାହାଯ୍ୟ କରୁଥାଏ। ପ୍ରାୟ 10 ମିନିଟ୍ ପରେ ଆମ ସ୍ପିଡ୍ ବଢ଼ିଲା ଆଉ ମୁଁ ପୁରା ଘୋଡ଼ା ଚଢ଼ିବା ପରି ରଞ୍ଜନ ଉପରେ ବସି ଗିଆଁ ଖାଇଲି। ବିଆରୁ ଚର ଚର କରି ସବୁ ଗରମ ପାଣି ବାହାରିଲା, ସବୁ ଯାଇ ତା ବାଣ୍ଡ ଉପରେ ଆଉ ତା ପେଟ ଉପରେ ପଡ଼ିଲା। ତାପରେ ମୁଁ ତା ଉପରୁ ଉଠିଗଲି ଆଉ ତା ପାଖରେ ଗଡ଼ିଗଲି ଆଉ ତାର ବାହାରି ନଥିଲା। ଆଉ ମୁଁ ଦେଖିଲା ବେଳକୁ ରଞ୍ଜନ ବାଣ୍ଡରୁ ରକ୍ତ ବାହାରୁଥିଲା। ତା ମୁଣ୍ଡିଟା ଉଲଟେଇ ଯାଇଥିଲା ଆଉ ସେ ତା ରକ୍ତ ଦେଖି ପୁରା ଘବରେଇ ଯାଇଥିଲା। କିନ୍ତୁ ମୁଁ ତାକୁ ବୁଝେଇଦେଲି, ଏବେ ତ ବାଣ୍ଡ ଉଲଟି ଗଲା ମାନେ ତୁ ଏବେ ପୁରା ମର୍ଦ ହେଇଯାଇଛୁ, ଏବେ ଯେତେ ଗେହିଲେ ବି ତୋ ବାଣ୍ଡ ଥକିବନି। ତାପରେ ସେ ଉଠି ବାଥରୁମ୍ ଭିତରକୁ ଗଲା ଆଉ ମୁଁ ସେଇଠି ସେମିତି ଲଙ୍ଗଳା ହୋଇ ଶୋଇଥାଏ। ଆଉ ସେ ପ୍ରାୟ ଅଧଘଣ୍ଟା ପରେ ବାଥରୁମ୍ ବାହାରକୁ ଆସିଲା, ପ୍ରାୟ ବାଥରୁମ୍ ଭିତରେ ହଲଉଥିଲା। ତାପରେ ମୁଁ ବାଥରୁମ୍ ଭିତରକୁ ଯାଇ ଧୋଇ ଆସିଲି ଆଉ ଘରକୁ ଯିବା ପାଇଁ ବାହାରିଲି। ରଞ୍ଜନ ମୋତେ କୁଣ୍ଢେଇ ଅଟକେଇ ଧରିଲା ଆଉ କହିଲା, ଆଜି ମୋତେ ଚରମ ତୃପ୍ତି ତମ ପାଇଁ ମିଳିଛି। ହସିଦେଇ ତା ଗାଲକୁ ଚୁମା ଦେଇ କହିଲି, ଏମିତି ହେଇପାରିବ ଯଦି ସେ ଆଲୋକ କିଛି ଜାଣିପାରିବନି। ଆଉ ସେ ବି ମୋ କଥା ମାନି ଆଲୋକକୁ କିଛି କହିଲା ନାହିଁ। ଆଉ ମୁଁ କଲେଜରେ ଥିବା ଯାଏଁ ରଞ୍ଜନର ଘୋଡ଼ା ବାଣ୍ଡର ମଜା ନେଉଥିଲି। କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ।